ଜିଲ୍ଲା ଖଡ଼ିଆଳ ଥାନା ଗଇମୁଣ୍ଡା ଗାଁ ଶିଶୁ ମନ୍ଦିର ପଡ଼ାରୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଯୁବକକୁ ଖବର ପାଇ ଦମକଳ ବାହିନୀର ସହାୟତାରେ ଉଦ୍ଧାର କରି ସ୍ଥାନୀୟ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ନାମ ଯୁଗଳ କିଶୋର ଦଣ୍ଡସେନା, ଖଡ଼ିଆଳ ଥାନା ନେହାନ ଗାଁର ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ରକ୍ତାକ୍ତ ହୋଇଛି ଜଣାପଡ଼ିନଥିବା ବେଳେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯୁବକ ପେଟରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଛୁରାମାଡ଼ କରିଛି ସୂଚନା ମିଳିନଥିବା ବେଳେ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଖଡ଼ିଆଳ ଥାନାର ଏସ୍ଆଇ ଜିତୁମୋହନ ବେଶ୍ରା କହିଛନ୍ତି। ତେବେ ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରକାଶ ଯେ ଗଇମୁଣ୍ଡା ଗାଁ ଶିଶୁ ମନ୍ଦିର ପଡ଼ାର କୃଷ୍ଣଚନ୍ଦ୍ର ରାଉତଙ୍କ ଘର ବାରଣ୍ଡାରେ ପେଟରେ ଛୁରାମାଡ଼ ହୋଇ ରକ୍ତାକ୍ତ ଅବସ୍ଥାରେ ଯୁଗଳ କିଶୋର ଅଚେତ ହୋଇ ପଡ଼ିଥିଲେ। ଖବର ପାଇ ଖଡ଼ିଆଳ ପୋଲିସ ଶୁକ୍ରବାର ପୂର୍ବାହ୍ନ 11ଟା ବେଳେ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ସ୍ଥାନୀୟ ମିଶନ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଖଡ଼ିଆଳରୁ ଯୁଗଳ କିଶୋର ଚାଲାଣଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।